ଦର୍ଶକ ବନ୍ଧୁ ନମସ୍କାର। କିଛି ଡାଉନ୍ ଲକଡାଉନ୍ ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, କମିଶନରେଟ୍ ପୋଲିସ, ବିଏମ୍ସିର ମିଳିତ ଉଦ୍ୟମରେ ବିଜନେସ୍ ଭାଇମାନଙ୍କୁ ଦୋକାନ ଖୋଲିବା ପାଇଁ ଅନୁମତି ଦିଆହେଇଛି କି ତା ଦେହରେ କିଛି କଟକଣା ଜାରି କରାଯାଇଛି, ଯାହାକି ସକାଳ 8ଟାରୁ ସନ୍ଧ୍ୟା 6ଟା ଭିତରେ ଦୋକାନ ଖୋଲିବେ। କିଛି ତା ଦେହରେ ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କଷ୍ଟମରକୁ ସାନିଟାଇଜର ଦେବେ, ନିଜେ ମାସ୍କ ପିନ୍ଧିବେ କଷ୍ଟମର, ବହୁତ କିଛି ତା ଦେହରେ ରୁଲ୍ ଅଛି, ଯାହାକି କିଛି ଭାଇ ପାଳୁଛନ୍ତି, କିଛି ଭାଇ ପାଳୁନାହାନ୍ତି। ବର୍ତ୍ତମାନ ଆଜିର ସ୍ୱତନ୍ତ୍ର ସାକ୍ଷାତକାରରେ ଆମ ପାଖରେ ଅଛନ୍ତି ବାପୁଜୀ ନଗର ଚେମ୍ବର ଅଫ୍ କମର୍ସର ସଭାପତି ମୀର ମହମ୍ମଦ କଲିମ। ତାଙ୍କୁ ଆମେ ପାଇଛେ ଆଜି, ତାଙ୍କ ସାଙ୍ଗରେ ଦିପଦ କଥା ହେବା, ଦୋକାନୀ ଭାଇଙ୍କ ସୁବିଧା ଅସୁବିଧା ଭିତରେ ତାଙ୍କ ସହିତ କଥା ହେବା।
ସରକାରଙ୍କର ଉଦ୍ୟମ, ନିଜ ନିଜର ଉଦ୍ୟମ, ବିଜନେସ୍ କମିଟିର ଉଦ୍ୟମ, ପୋଲିସ ଭାଇମାନଙ୍କର ଉଦ୍ୟମ, ଏଇଥିରୁ ଯେଉଁ ଜିନିଷ ଗୁଡ଼ାକ ସ୍ଥିରୀକୃତି ହୋଇଅଛି କି ଆମେ ବିଜନେସ୍ ଖୋଲିବା ପାଇଁ ଯେଉଁମାନେ ସେମାନେ ଅନୁମତି ଦେଇଛନ୍ତି କଣ୍ଡିସନାଲ, that two ତାର ସମୟ ସନ୍ଧ୍ୟା ସକାଳ 8ରୁ ସନ୍ଧ୍ୟା 6 ଯାଏ ଅଛି। ତାପରେ ସେଇ ଭିତରେ ସୋସିଆଲ ଯେଉଁ ଦୋକାନ କେତୋଟି ଗୁଡ଼ା ଖୋଲା ହେବ, 5ଟି ଦୋକାନରୁ ଅଧିକାର ଖୋଲିବା ପାଇଁ ଅନୁମତି ଦିଆ ହେଇନାହିଁ। ସେଇଥିରେ ଟିକେ କନଫ୍ୟୁଜନ ରହୁଛି କିଛି ଦୋକାନୀ ଭାଇମାନଙ୍କ ଭିତରେ। ସେମାନଙ୍କୁ ଆମେମାନେ କଥାବାର୍ତ୍ତା କରିଛୁ, ସେମାନେ ଗୋଟେ ସେଇ ଭିତରେ ନିଜ ଭିତରେ ତାକୁ ଇଏ କରି ଆଡ଼ଜଷ୍ଟମେଣ୍ଟ କରିକି ସେମାନେ ଖୋଲିବେ। ତାପରେ ଇଏ ହେଉଛି ଯେଉଁ ଦୋକାନୀ କଷ୍ଟମର ଯେଉଁମାନେ ଗ୍ରାହକ ବନ୍ଧୁମାନେ ଆସିବେ, ସେମାନେ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ତାଙ୍କୁ କେମିତି ସାନିଟାଇଜେସନ ୟୁଜ୍ କରିବେ ସେମାନେ, ସେଇ ହିସାବରେ ସେ କରିକି ବିଜନେସଟା କିଛି ତ ମାତ୍ରାରେ ଏବେ ତ ବହୁତ ନିମ୍ନଗାମୀ ହୋଇଅଛି, ବିଜନେସ୍ ବହୁତ ନିମ୍ନଗାମୀ ହୋଇଅଛି। ତେଣୁକରି ଏଗୁଡ଼ା କେମିତି ଆଗକୁ ଠିକ୍ ସେ କରିକି ତାକୁ ବିଜନେସଟାକୁ କେମିତି ମୁଭମେଣ୍ଟ କରାହବ, ଯେମିତି ସେଇ ଆଗାମୀ ଆଉ 14 ଦିନ ଲକଡାଉନଟା ବଢ଼ିଅଛି ଅବଧିଟା, ସେଇଟା ସରିଲା ପରେ ଯେମିତି ବିଜନେସଟା ଠିକ୍ ହେବ ସେଇ ହିସାବରେ ଇଏ କରାଯାଉଛି। କିନ୍ତୁ କେସେସ୍ ଆଜି ଦିନରେ ବଢ଼ିଅଛି।
ନାଇଁ, ଆମେ କିଛି ବିଜନେସ୍ ଭାଇମାନଙ୍କ ସାଙ୍ଗରେ କଥା ହେଉଥିଲୁ, ସେମାନେ କହୁଛନ୍ତି ଆମେ ଦୋକାନ ଖୋଲୁଛୁ, ବିଏମ୍ସିର ଗୋଟେ ରୁଲ୍, କମିଶନରେଟ୍ ପୋଲିସର ଗୋଟେ ରୁଲ୍, ଆମେ ଆକ୍ଚୁଆଲି ବୁଝିପାରୁନୁ କ'ଣ ଜିନିଷ, ଆପଣ ବୁଝେଇବେ?
ହଁ, ନାଇଁ, ରୁଲ୍ ତ ଗୋଟିଏ ଅଛି, କିନ୍ତୁ ସମନ୍ୱୟଟା କାର୍ଯ୍ୟକାରୀ କରିବା କଥା ପୋଲିସର କାମ, ଠିକ୍ ଅଛି। ତାକୁ ତଦାରଖ କରିବା ପୋଲିସର କାମ, ନିୟମ କରିବା ଯେ ୟାଙ୍କ କାମ, ବିଏମସି ଅଫିସର ମାନଙ୍କ କାମ। ସେ ନିୟମ ଯାହା ଅଛି ସେଇ ହିସାବରେ ତାକୁ ଗୋଟେ ଅଲ୍ ଓଡ଼ିଶା ହିସାବରେ ସେମାନେ କରିଛନ୍ତି, ଆଭରେଜ କରିଛନ୍ତି, ସେଟା ଠିକ୍ କରିଛନ୍ତି। କିନ୍ତୁ ପୋଲିସ ଭାଇମାନେ ତାକୁ ଯୋଉଠି ଲୋକ ଅବମାନନା କରୁଛନ୍ତି, ଲୋକ ଯୋଉଠି 5 ଦୋକାନ ଅଧିକା ସେ କହୁଛନ୍ତି କେଇଟା ଦୋକାନ କିଏ ଖୋଲିବ କିଏ ବନ୍ଦ ରହିବ, ତେଣୁ ସମସ୍ତେ ଖୋଲୁଛନ୍ତି, ଫାଇନ୍ ନିଆ ହେଉଛି, ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ସାନିଟାଇଜେସନ ୟୁଜ୍ କରୁନାହାନ୍ତି, କିଛି କିଛି ୟୁଜ୍ ହେଉଛି, କିଛି ୟୁଜ୍ ହେଉନି, ସେଗୁଡ଼ା କରିବା କଥା। ଲୋକ ସଚେତନ ହେଲେଣି, ପ୍ରାୟ କଲେଣି ଏବେ, ପ୍ରାୟ ସେଗୁଡ଼ାରେ ବି ଲୋକ ବି ଧ୍ୟାନ ଦେଲେଣି, କଷ୍ଟମର ମାନେ ଗ୍ରାହକ ବନ୍ଧୁମାନେ ବି ଧ୍ୟାନ ଦେଲେଣି। ଲୋକ ଯିବା ଆସିବା ଯେହେତୁ ଗାଡ଼ି ମଟର ଉପରେ କିଛି କଟକଣା ରହିଅଛି, ତେଣୁ ଗାଡ଼ି ମଟର କିଛି ମାତ୍ରାରେ ଚାଲିଛି, ତ ସୋ that କଷ୍ଟମରଙ୍କ ଯିବା ଆସିବା ବହୁତ କମ୍ ଅଛି, ମାନେ that two 10% ବି ହେଉନି ମୁଁ ଭାବୁଛି। ଆଗକୁ ଲକଡାଉନ ପୁରା ଉଠିଲେ ଯଦି କେସେସ୍ ଠିକ୍ ରହେ ତାହେଲେ ଲକଡାଉନ ପୁରା ଉଠିଲେ ତାହେଲେ।
ଆମେ ଆପଣଙ୍କୁ ଏଇଠି ପଚାରିବାକୁ ଚାହୁଁଛୁ, ଭୁବନେଶ୍ୱରରେ ବାପୁଜୀ ନଗର ଗୋଟେ ଏମିତି ବିଜନେସ୍ ସ୍ଥଳୀ, ସମସ୍ତେ ଚାହାନ୍ତି ବାପୁଜୀ ନଗର ବିଜନେସ୍ କରିବା, ଆପଣ ତାହାର ସଭାପତି ହେଇଛନ୍ତି। ଆମେ କିଛି ବିଜନେସ୍ ଭାଇଙ୍କର ପ୍ରତିକ୍ରିୟା ନେଉଥିଲୁ, ଯଦି କିଛି ଦୋକାନରେ ଝାମେଲା ହୁଏ, କିଛି ଅସୁବିଧା ହୁଏ, ଆପଣମାନେ ମିଳିତ ତାକୁ ସମାଧାନ କରନ୍ତି, କୋଉଠିକୁ ଯାଏନି ଜିନିଷଟା, ଏଇଟା କେତେ ଦୂର ସତ?
ଗତ ଦିନମାନଙ୍କରେ ଯେଉଁ କେସ୍ ଗୁଡ଼ାକ ହେଇଛି ଆମେ ମ୍ୟାକ୍ସିମମ୍ କେସ୍କୁ ସମାଧାନ କରିଛୁ, ଥାନାକୁ ଯାଇନି କୌଣସି ଜିନିଷ। ଯଦି ଥାନାକୁ ଯାଇଛି ବି ସେଇଠି ଆମ ମାଧ୍ୟମରେ ସମାଧାନ ହେଇଛି। ପ୍ରାୟ ଜିନିଷ ଏତେ ଝାମେଲା ଆଉ ବହୁ ପୂର୍ବରୁ ଯେଉଁଗୁଡ଼ା ରହୁଥିଲା ସେଗୁଡ଼ା ମାନେ ଆଜି ଦିନରେ ନାହିଁ, ଆମେ ସେଗୁଡ଼ା ନିଜେ ସମାଧାନ କରିପାରୁଛୁ ଆମ ଲେଭେଲରେ।
ଆଚ୍ଛା ଦେଖନ୍ତୁ, ଯଦି 10ଟି ଇଲେକ୍ଟ୍ରୋନିକ୍ସ ଦୋକାନ ଅଛି, ଆମର ବିଏମ୍ସି ଯେଉଁଟା ରୁଲ୍ କରିଛନ୍ତି ତ ତାକୁ ମାନିବା, 5ଟି ଦୋକାନ ଯେଉଁଟା ଅଧିକା ଥିବ ସେଠି ଦୋକାନ ଖୋଲିବାନି, 4ଟି ଦୋକାନ ଖୋଲିବ। ତା ଦ୍ୱାରା ହେଉଛି କ'ଣ, ବିଜନେସ୍ ଭାଇ ଭିତରେ ଗୋଟେ ଆଣ୍ଟି ଝଗଡ଼ା ସୃଷ୍ଟି ହେବ, କାହିଁକି ସେମାନେ ଦେଖୁଛନ୍ତି ମୁଁ ସେ ବିଜନେସ୍ କରୁଛି, ସେ ବନ୍ଦ କରିବ, ତା ବିଷୟରେ କ'ଣ କହିବେ?
ରୁଲ୍ ହେଇଛି 5ଟି ଦୋକାନରୁ ଅଧିକା ହେଲେ ସେଇଟା କମ୍ପ୍ଲେକ୍ସରେ ଗଣା ହେବ। ସେଇଟା ଯେହେତୁ ସରକାରଙ୍କ ରୁଲ୍, ତାକୁ ମୁଁ କିଛି କହିପାରିବିନି।
ଆପଣ ପର୍ସନାଲ ଓପିନିଅନ, ଆପଣ ପର୍ସନାଲ କ'ଣ କହିବାକୁ ଚାହିଁବେ ବିଜନେସ୍ ଭାଇମାନଙ୍କୁ?
ନାଇଁ, ଏଇଆ ଯେଉଁଗୁଡ଼ା ଖୋଲିବା ପାଇଁ ଅନୁମତି ଦିଆହେଇଛି ପ୍ରାୟତଃ 80% ଖୋଲା ରହୁଛି। ନିୟମ ନୀତି ନିୟମ ମାନିକି କରାହଉ। ଯେଉଁ ସମୟଟି ଦିଆହେଇଛି ରାତିରେ ଖୋଲିଦେଲେ ତ ମାନେ କ୍ରାଇମ୍ ଏସବୁ ବଢ଼ିଯିବ, ଝାମେଲା ହେବ, ସେଗୁଡ଼ାକୁ ଟିକେ ରେଷ୍ଟ୍ରିକ୍ସନ୍ ରହୁ ଭଲ। ଯେଉଁ ସମୟ ଦିଆହେଇଛି 10 ଘଣ୍ଟା କି ଯାହା ବି ଦିଆହେଇଛି ବହୁତ ଭଲ ଏଇଟା।
ଆମେ ଦେଖୁଛୁ ଯେଉଁମାନେ ବିଜନେସ୍ କରୁଛନ୍ତି କି ବ୍ୟାଙ୍କରୁ ଫାଇନାନ୍ସ ଆଣିଥାଇ ପାରନ୍ତି କି ପର୍ସନାଲ ଇନଭେଷ୍ଟ କରିଥାଇ ପାରନ୍ତି, କିଛି ଦିନ ତ ବନ୍ଦ ହେଇଗଲା, ତାଙ୍କ ଅଣ୍ଟା ପିଠି ପୁରା ମାନେ ଅଣ୍ଟା ଭାଙ୍ଗି, ଯାହାଟା ଆମେ ଓଡ଼ିଆରେ ଅଣ୍ଟା ଭାଙ୍ଗିଗଲା ଚଳିବ। କିଛି ଦିନ ସେମାନେ ବର୍ତ୍ତମାନ ଖୋଲୁଛନ୍ତି, କଟକଣା ଭିତରେ ଖୋଲୁଛନ୍ତି, ଗୋଟେ ଭୟ ଭିତରେ ଖୋଲୁଛନ୍ତି, ତା ବିଷୟରେ କ'ଣ କହିବେ?
ନାଇଁ ଦେଖନ୍ତୁ, ସମସ୍ତଙ୍କର ତ ମାନେ ଝଟକା ତ ବହୁତ ଲାଗିଛି ବିଜନେସରେ, ନିମ୍ନଗାମୀ ହେଇଛି ବିଜନେସ୍।
ତ ସେଥିରେ ତ ସରକାର କି ବ୍ୟାଙ୍କ ଯାହା ତାଙ୍କୁ ସପୋର୍ଟ ଦେବେ, ତ ଆଟଲିଷ୍ଟ ଆଗାମୀ ଦିନରେ ସେଇଟା ରିକଭର କେମିତି କରିହେବ, ସେଇଟା ତ ଏବେ ତ ଆଜି ଦିନରେ କିଛି କରିହେବନି। ଆଗାମୀ ଦିନରେ 3 ମାସରେ, 6 ମାସରେ, ବର୍ଷକରେ, 2 ବର୍ଷରେ ସେଇଟା କେମିତି ରିକଭର ହେଇପାରିବ, ସେଇଟା ହିଁ ବଡ଼ କଥା। ଏଠି ବ୍ୟାଙ୍କର ସରକାରଙ୍କ ସପୋର୍ଟ ବି ବହୁତ ଦରକାର ବ୍ୟବସାୟୀଙ୍କୁ।
ବର୍ତ୍ତମାନ କିଛି ଦିନ ତ ଦୋକାନୀ ଭାଇ ବନ୍ଦ କରିଥିଲେ, ଯାହା ହଉ ଭୁବନେଶ୍ୱର ବର୍ତ୍ତମାନ red zone, commissionerate police, BMC ଦୁଇ ଜଣଙ୍କ ମିଳିତ ଉଦ୍ୟମରେ ଦୋକାନୀ ଖୋଲା ଯାଉଛି। ହାଟ ଭୁବନେଶ୍ୱରର ମେନ୍ କଣ୍ଠସ୍ଥଳୀ ବିଜନେସ୍ର କହିଲେ ବାପୁଜୀ ନଗର। କଲିମ ବାବୁ ବାପୁଜୀ ନଗର ବ୍ୟବସାୟୀ ସଂଘରେ ସଭାପତି ଅଛନ୍ତି। ତାଙ୍କୁ ବ୍ୟବସାୟୀମାନେ ସମସ୍ତେ ମନୋନୀତ କରିଛନ୍ତି। ତାଙ୍କଠୁ ଆଉ କିଛି ଶୁଣିବା, ତାଙ୍କର ମନ କଥା କିଛି ବୁଝିବା। ଆପଣଙ୍କ ନାଁ ତ ବହୁତ ଶୁଣିଛୁ, ଆପଣ ପର୍ସନାଲ ହିସାବରେ କି ଆପଣ ଚେମ୍ବର କମର୍ସ ହିସାବରେ ଭାଇମାନେ ଯେଉଁମାନେ ପ୍ରୋବ୍ଲେମରେ ଅଛନ୍ତି ତାଙ୍କୁ ଡାକି କିଛି ମାନେ ସ୍ୱାମୀ ଦବା କିଛି କଥାବାର୍ତ୍ତା କରିଛନ୍ତି? ଆପଣଙ୍କର ଚେମ୍ବର ଅଫ କମର୍ସ ଯେଉଁଟା କରୁଛନ୍ତି ବିଜନେସ୍, ଆପଣଙ୍କ ଏରିଆରେ ଯେଉଁ ବେପାରୀ ଭାଇ ଅଛନ୍ତି ତ ଆପଣଙ୍କ ରେଗୁଲାର ଆସୁଛନ୍ତି, ଯାଉଛନ୍ତି, ସବୁ କରୁଛନ୍ତି, ଆମେ ଜାଣୁଛୁ।
ବିଜନେସ୍ ମାନଙ୍କ।
ତାଙ୍କର କିଛି ଅସୁବିଧା ସୁବିଧା ହେଲେ ଡାକିବା ବସିବା କଥାବାର୍ତ୍ତା ଏଭଳିଆ କିଛି କରିଛନ୍ତି?
ହଁ, ଆମର କଥାବାର୍ତ୍ତା ଚାଲିଛି ଆମର ଲୋକଙ୍କ ସହିତ। ଏମିତି କରନ୍ତୁ, ବିଜନେସକୁ ଧୀରେ ଧୀରେ ଖୋଲନ୍ତୁ, ଆପଣମାନେ ତାକୁ ଆଗାମୀ ଦିନରେ କେମିତି ରିକଭର କରିବେ ସେଇ ଉପାୟ ଆମର ଡିସ୍କସନ୍ ଯୋଉ ହେଉଛି।
ନାଇଁ, ଆପଣ ଯେହେତୁ ସଭାପତି, ଆପଣ ସଦସ୍ୟ ସେମାନେ ଆସୁଥିବେ ପ୍ରାୟ, ଆମେ ଭାବୁଛୁ।
ହଁ, ଆମେ ବସୁଛୁ, ଡିସ୍କସନ୍ ହେଉଛି। ଯେଉଁମାନେ ପଚାର ଇଏ ବସିକି ମିଟିଂ, କାହା ସହିତ ମିଟିଂ ହେଉଛି, ଡିସ୍କସନ୍ ହେଉଛି, କାହା ସାଙ୍ଗରେ ଏମିତି ବି କଥାବାର୍ତ୍ତା ହେଉଛି ଫୋନରେ। ଆମେ ଏଇ ଡିସ୍କସନ୍ କରୁଛୁ କେମିତି ଇଏ ଯୋଉ ଇଏରୁ କେମିତି ଭାରତ ମୁକ୍ତ ହେବ, କେମିତି ଜନସମାଜ ମୁକ୍ତ ହେବ, ବିଜନେସ୍ କମ୍ୟୁନିଟି ମୁକ୍ତ ହେବ, ସବୁ କେମିତି ନର୍ମାଲ ଫ୍ଲୋରେ ଆସୁ, ଏଇଟା ହିଁ ସମସ୍ତଙ୍କ ଏଇଟା ହିଁ ଚିନ୍ତା।
ଆଚ୍ଛା, ଆପଣଙ୍କର ବାପୁଜୀ ନଗର ଚେମ୍ବର ଅଫ କମର୍ସ ଯେଉଁ କରୋନା ସଚେତନ ପାଇଁ କିଛି ପ୍ରୋଗ୍ରାମ ଆୟୋଜନ କରିଛି?
ପର୍ଟିକୁଲାର ନହେଲେ ବି ସମସ୍ତଙ୍କୁ ଅବଗତ କରାହେଉଛି।
ଆଜ୍ଞା।
ଆମର ଯୋଉ ଏରିଆରେ ସବୁ ମେମ୍ବର ମାନେ ଅଛନ୍ତି, ସବୁ ନିଜ ନିଜ ଏରିଆରେ ଟିକେ ତଦାରଖ କରୁଛନ୍ତି, ସମସ୍ତେ ସମସ୍ତଙ୍କୁ କୁହା ହବ।
ନାଇଁ, ଯେଉଁମାନେ ବିଜନେସ୍ କରୁଛନ୍ତି ତାକୁ ଆପଣ ପର୍ସନାଲ ଆପଣଙ୍କର ଯାଇକି ରିକ୍ୱେଷ୍ଟ କରି କହିଛନ୍ତି ଆପଣ ସମସ୍ତେ ମାସ୍କ ପିନ୍ଧନ୍ତୁ, କଷ୍ଟମର ମାସ୍କ ଦିଅନ୍ତୁ, ସାନିଟାଇଜର ହାତ କହିଛନ୍ତି, ଆପଣ ସବୁ କରିଛନ୍ତି ଏଗୁଡ଼ା?
ନା, ପ୍ରାୟତଃ ସମସ୍ତଙ୍କୁ କୁହାହଉଛି। ଆମର ଯୋଉ ମେମ୍ବର ମାନେ ବି ଅଛନ୍ତି, 15-20 ଜଣ ଅଛନ୍ତି, ସେମାନେ ବି ସମସ୍ତ ଏରିଆରେ ସମସ୍ତେ କହୁଛନ୍ତି, ଆମେ ବି କହୁଛୁ, ସମସ୍ତଙ୍କୁ କୁହାହଉଛି ଏଇଟା।
ସମସ୍ତେ ପାଳନ କରୁଛନ୍ତି?
ପ୍ରାୟ 90% ଏବେ ତ ପାଳନ କରୁଛନ୍ତି, ପ୍ରାୟ 90% ପାଳନ କରୁଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ଲକଡାଉନ ତ ଅଛି, ରେଡ୍ ଜୋନ୍ ଭୁବନେଶ୍ୱର ଯାଇଛି, ତ ବର୍ତ୍ତମାନ ଚାଲିଛି ଯେଉଁଟା ଆପଣଙ୍କର ସକାଳ 8ରୁ ସନ୍ଧ୍ୟା 6 ଖୋଲା ହେବ। ଆଚ୍ଛା, ସନ୍ଧ୍ୟା 6 ପରେ କିଛି ଦୋକାନୀ ବାଲା ଖୋଲୁଛନ୍ତି ନାଇଁ ସ୍ୱଇଚ୍ଛାରେ ବନ୍ଦ କରୁଛନ୍ତି? ଆପଣଙ୍କର ମାନେ ଟୋଟାଲ ଭ୍ୟୁ ଆପଣ ଦେଖୁଛନ୍ତି କିଛି ସେ ବିଷୟରେ?
ନାଇଁ, ପ୍ରାୟତଃ ଆଗରୁ ଲୋକ ବନ୍ଦ କରିବା ଆରମ୍ଭ କରିଦେଉଛନ୍ତି।
ନା, 6ଟା ବେଳେ ପ୍ରାୟ ଆରମ୍ଭ କରୁଛି।
ପ୍ରାୟ।
ଆପଣଙ୍କୁ ବିଏମସି କି ପୋଲିସ ବାଲା କିଛି କହିବନି?
ନା, କିଛି ତାଙ୍କର ଅବଜେକ୍ସନ ନାହିଁ। ପ୍ରାୟ ଲୋକ ନିଜ ନିଜ ଇଚ୍ଛାରେ ବନ୍ଦ କରୁଛନ୍ତି।
ପ୍ରାୟ ଆମେ ଦେଖୁଛୁ ପୋଲିସ ଭାଇଙ୍କର ସହଯୋଗରେ କିଛି ତାଙ୍କର ଟିମ୍ ବୁଲୁଛି, ଯଦି ଦୋକାନରେ କିଛି ଗ୍ୟାଦରିଂ ଅଛି କି ଅଛି ତାହେଲେ ଫାଇନ୍ କରୁଛନ୍ତି। ଆପଣ ଏରିଆ ସେଭଳିଆ କିଛି ସିଷ୍ଟମ କରିଛନ୍ତି?
ହଁ, ସେମାନେ ତ ରେଗୁଲାର ଆସୁଛନ୍ତି, ଆଜି ମଧ୍ୟ ଆସିଥିଲେ। ସେଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁମାନେ ଭାୟୋଲେଟ୍ କରୁଛନ୍ତି ନିୟମକୁ, ସେଇଟା ଟିକେ ଷ୍ଟ୍ରିକ୍ଟ ତ ଦରକାର।
ନାଇଁ, ଏମାନେ ଆସିବା ଦ୍ୱାରା ଦୋକାନୀ ଭାଇ କଷ୍ଟମରକୁ ମାନୁଛନ୍ତି?
ହଁ, ନିଶ୍ଚିତ ଭାବେ ମାନୁଛନ୍ତି, ନିଶ୍ଚିତ ଟିକେ ଆଉ ଟିକେ କଠୋର ହେଉଛନ୍ତି।
ନାଇଁ, ବର୍ତ୍ତମାନ ଯାହା ଅଛି, ବିଗତ ଦିନ କେତେ ଦିନ ଲକଡାଉନ ହବ କ'ଣ ହବ ଆକୁ ତ କିଏ କହିପାରିବାନି। ପରିସ୍ଥିତି ଦେଖିକି ଗଭର୍ଣ୍ଣମେଣ୍ଟ ଆମର ତାକୁ ପ୍ରପୋଜାଲ ଦବ। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ଯାହା ଅଛି, ଆପଣ ଚାହିଁବେ କାଲି ସେଟା ବନ୍ଦ ହେଇଯାଉ, ଲୋକ ଭଲ ରୁହନ୍ତୁ, କ'ଣ କହିବାକୁ ଚାହିଁବେ?
ଆମେ ତ ନିଶ୍ଚିତ ଭାବେ ସମସ୍ତେ ଚାହିଁବେ କେମିତି କେସେସ୍ କମ୍ ହଉ। କେସେସ୍ କମ୍ ହେଲେ ରେଡ୍ ଜୋନ୍ରୁ ଅରେଞ୍ଜ ଜୋନ୍ ହେବ, ଅରେଞ୍ଜ ଜୋନ୍ରୁ ଗ୍ରୀନ୍ ଜୋନ୍ ହେବ। ସବୁ ଖୋଲିବା ସମସ୍ତେ ହିଁ ଚାହାନ୍ତି, ସବୁ ଖୋଲୁ, ସବୁ ନର୍ମାଲ ହଉ। ଏଇଟା ସମସ୍ତେ ବି ପ୍ରେ କରିବା କଥା କି ଜନସମାଜର ସବୁ ମଙ୍ଗଳ ହଉ ଆଗାମୀ ଦିନରେ, ଏଇଆ ହିଁ ମୋ।
ବହୁତ ଦିନ ବେପାରୀ ଭାଇ ଦୋକାନ ବନ୍ଦ କଲେ, ଦୋକାନୀ ଭାଇଙ୍କର ଅଣ୍ଟା ସଳଖିଆ ଟାଇମ୍ ଲାଗିବ। କିନ୍ତୁ ଆମେ ସମସ୍ତେ ବର୍ତ୍ତମାନ ବିଚାର କରିବା, ସଚେତନ ହେବା, କରୋନା ହାରିବ, ଆମେ ନିଶ୍ଚୟ ଜିତିବା। ଲାଷ୍ଟ କମେଣ୍ଟ କଲିମ ଭାଇଠୁ କିଛି ବୁଝିବା, ସେ ତାଙ୍କର ଲାଷ୍ଟ କମେଣ୍ଟ ଆମର ଦୋକାନୀ ଭାଇ ଗ୍ରାହକମାନଙ୍କ ପାଇଁ କ'ଣ କହିବେ?
ନିୟମ ମାନନ୍ତୁ, ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, ହ୍ୟାଣ୍ଡ ୱାଶ ସାନିଟାଇଜେସନ କରନ୍ତୁ, ନିଜେ ନିଜେ ନିୟମ ମାନନ୍ତୁ, ଅନ୍ୟକୁ ନିୟମ ମାନିବା ପାଇଁ ବି ପରାମର୍ଶ ଦିଅନ୍ତୁ।
କଷ୍ଟମରମାନଙ୍କୁ କ'ଣ କହିବେ?
କଷ୍ଟମର ମାନେ ବି ଆସନ୍ତୁ, ସେମାନେ ବି ସେଇ ନିୟମ ପାଳନ କରନ୍ତୁ ଯୋଉଟା ସମସ୍ତଙ୍କ ପାଇଁ ଅଛି, ସବୁ ମଣିଷ ପାଇଁ ଅଛି ସମସ୍ତ।
କରୋନା ହାରିବ, ଆମେ ଜିତିବା।
ନିଶ୍ଚିତ ଭାବରେ ଭଗବାନ କରନ୍ତୁ ଆଉ ଲୋକଙ୍କ ସହଯୋଗ, ଯୋଉ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ଯୋଉ ପ୍ରଚେଷ୍ଟାରେ ନିଶ୍ଚିତ କିଛି ହେବ।
ଦର୍ଶକ ବନ୍ଧୁ, ବାପୁଜୀ ନଗର ଚେମ୍ବର କମର୍ସ ସଭାପତି ମୀର ମହମ୍ମଦ କଲିମ ଆମ ପାଖରେ ଥିଲେ, ଆମେ ତାକୁ ଆଜି ପାଇଥିଲୁ ସ୍ୱତନ୍ତ୍ର ସାକ୍ଷାତକାର। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ।
ସେତେବେଳେ ପାଇଁ ବିଦାୟ ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।